ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଜୁନାପାଣି ଗାଁରେ। ଜୁନାପାଣି ଗାଁର ବିଦ୍ୟାଧର ମାଝୀ ସୁଦୂର ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ସ୍ଥାନୀୟ ଦଲାଲଙ୍କ ସହିତ ଯାଇଥିଲା। ହେଲେ ସେ ପରିବାରକୁ ନେବା ପାଇଁ ଆସୁଥିଲା ବେଳେ ବାଟରେ କିଛି ଦୁର୍ବୃତ୍ତ ଅଟକାଇ ତାକୁ ତେଲ ଦେଇ ନିଆଁ ଲଗାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାକୁ ସ୍ଥାନୀୟ ଆନ୍ଧ୍ରରେ ହସ୍ପିଟାଲ ରଖାଯାଇଥିଲା ଏବଂ ପରେ ପରେ ଚିକିତ୍ସା ଅର୍ଥ ଅଭାବରୁ ନୂଆପଡ଼ା ସ୍ଥାନାନ୍ତରିତ ହୋଇଥିଲା। ଏବେ ସେ ଆସି ଘରେ ଅଛି। ଏ ନେଇ ଖରିଆର ଥାନାରେ ଏକ ଅଭିଯୋଗ କଲା ପରେ ଖରିଆର ପୋଲିସ ଏବଂ ନୂଆପଡ଼ା ଶ୍ରମ ଅଧିକାରୀ ଆସି ତାଙ୍କ ଘରେ ପଚରାଉଚରା କରୁଛନ୍ତି। ଆସନ୍ତୁ, ସେମାନଙ୍କ ଠାରୁ କ'ଣ ହେଇଛି ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ସିକନ୍ଦରାବାଦନୁ ଆସୁଥିଲି ବିଶାଖାପାଟଣାକେ। ବିଶାଖାପାଟଣାନୁ ମୁଇଁ ଏନେ ଗାଡ଼ି ଚେଞ୍ଜ କରବାର ଥିଲା ଘର ଆସବାର୍ ଲାଗି। ଏନେ ନିଆ ଆସିପାରିନା ଆଜ୍ଞା। ସେନ କେତେଟା ପିଲା ମୋକେ ଉତରେଇ ନାଇଁ ଦିନ ନା, ଆଗକେ ପଲେଇଗନି। ଦୁଇଟା ତିନିଟା ଷ୍ଟେସନ୍ ଗଲାକେ ଉତରେଇ ଦେଲା ଆଜ୍ଞା। ସେନ ଉତରେଇ ଦେଲାକେ ଆଜ୍ଞା, ସେନ ଉତରେଇ ଦେଲାକେ ଆର୍ ରିଟର୍ନ ଟିକଟ୍ କଟାନି ଆର୍ ଫେର୍ ଆସୁଥିନି। ଆସବା ସମୟରେ ଗୋଟେ ଷ୍ଟେସନ୍ ଆସିଲାକେ ମୋତେ ଆର୍ ଫେର୍ ଆର୍ ପିଲା କେତେଟା ଗୁଡ଼ାଲେ ଆଜ୍ଞା। ଗୁଡ଼ାଲାକେ ଫେର୍ ମୁଇଁ ମୋର୍ କ୍ୟା ଦୋଷୀ ସେ ଯେ ମୋକେ ଗୁଡ଼ ସବୁ ବନି ଆର୍ ଫେର୍ ମୁଇଁ ହେନୁ ମୋତେ ମାରିଦେବେ ନା ବୋଇଲି। ଆରୁ ସେନୁ ଉତରି କରି ମୋତେ ତୁ ମାରିଦେବେ ନା ବୋଇଲି। ଉତରି କରି ଟିକେ ଯାଉଥିନି ଆଜ୍ଞା ସେ ଷ୍ଟେସନ୍ରେ। ସେନ ମୋକେ ପକଡ଼ି କରି ଶାଲ୍ଟା ଉସେଇ ଦେଲା। ସେ ଶାଲ୍ଟା ଉସେଇ ଦେଇକରି ସେନ ସବ୍ ହେଲା ଆରୁ ସେନ ମୋତେ ଜଲେଇ ଦେଲେ ଆଜ୍ଞା।
କାଁତେ ତେଲ ପେଟ୍ରୋଲ କି କାଁତେ?
ପେଟ୍ରୋଲ କି କାଁଟା ମୁଇଁ ନି ଜାନେ ଆଜ୍ଞା। ସେଟା ମୁଇଁ ସେ ଉନଲନି ଆର୍ ସେନ ନିକା ଚଟକା ପଟକା ହେନି ଆରୁ ଫୋନ୍ ବି କନି ଯେ ମୋକେ ମ୍ୟାଟ୍ ମୁଟେ ଦେଇଦେବ ନା, ମୁଁ ମୋକେ ମରି ଯାଉଛନ୍, ମୋକେ ମାରି ଦଉଛନ୍ ନା ବୋଲିକରି।
କେନ୍ ମାନେ ଜଲାଲେ?
ଆଜ୍ଞା, ମୁଇଁ ଲେବର ବାଲେ ନେଇସି ଆଜ୍ଞା।
କେନ୍ ସେ ଜଲାଲା?
ହିତେଶ ନେଇଥିଲା ଆଜ୍ଞା। ଏବେ ଆଉ କାଣା ଚାହିଁବି ଆଜ୍ଞା, ଯେନ୍ ଦୋଷୀଟାକୁ ଦଣ୍ଡ ମିଲୁ ଆର୍ ମୋତେ ମୋର୍ ପରିବାରର କିଛି ଗୋଟେ ସୁବିଧା ଏନ୍ତା ମିଲୁ, ଏତ୍କି ଗୋଟେ ଅନୁରୋଧ ଆଜ୍ଞା।
ସର୍ଦାର।
ଖାଲି ଯେନ୍ଟା 200 ଟଙ୍କା ହାଇଦ୍ରାବାଦର ଯିବା ପଇସା 200, ସେଟା ସେତ୍କି ନା ଆଜ୍ଞା। ଆରୁ କିଛି ତ ନି ଦେବାର ଆଜ୍ଞା। ସେଟା ମାଗଲା ବେଲେ ମୁଇଁ କେନ୍ତା କରବି ଆଜ୍ଞା ସେ?
ବାଲେ ଏଟା ପୋଡ଼ିଛନ୍ କି ଆଉ କେନେ? କେନ୍ ପୋଡ଼ାବା ଲୋକ କେନେ?
ପୋଡ଼ାବା ଲୋକ ତ ସେ ପଟିଥିବା ଆଜ୍ଞା, ସେ ସେଟ୍ଟା ପଟିଥିବା କି କିଏ ଗୋଟେ ପଟିଥିବା।
ସେନେ କେନ୍ତା କରୁ?
ତ ନି କରି ଆଜ୍ଞା। ମୁଇଁ ତ ଘରକେ ଯାଉଛେ, ମୋର୍ କନିଆକେ ମୋର୍ ସ୍ତ୍ରୀକେ ଆନିକରି ଆସିବି କାମ କରବାର୍ ଲାଗି ବୋଲିକରି ମୁଇଁ କହିକରି ଆସିନି ଆଜ୍ଞା।
କିର୍କିଟା ପଞ୍ଚାୟତର ଜୁନାପାଣି ଗାଁର ଖଲିଆପଡ଼ାର ଶ୍ରମିକ, ଦାଦନ ଶ୍ରମିକ, ସ୍ଥାନୀୟ ଦାଦନ ସର୍ଦ୍ଦାରର ପ୍ରରୋଚନାରେ ପଡ଼ି ସେ ହାଇଦ୍ରାବାଦକୁ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଯାଇଥିଲେ, କାମ କରିବା ପାଇଁ। ଏବଂ ସେ କାମ କରିବା ସମୟରେ ସେ ପାଖରେ ଥିବା ମ୍ୟାନେଜର କିମ୍ବା ତାଙ୍କର ମାଲିକକୁ ସେ କହି ଆସିଥିଲେ ଯେ ମୁଁ ମୋ ପରିବାରକୁ ନେଇ ଆସିବି ବୋଲି ସେ ଛୁଟି ମାଗି ଆସୁଥିଲେ। କିନ୍ତୁ ଦୁଃଖର କଥା ଯେ ଶ୍ରୀକାକୁଲମ ରେଲୱେ ଷ୍ଟେସନରେ ଦୁଇ ଜଣ ଯୁବକ ବିଦ୍ୟାଧର ମାଝୀକୁ ଜଣେ ଟ୍ରାନ୍ସଫର୍ମର ଥିବା ସ୍ଥାନରେ ନେଇକରି ଟ୍ରାନ୍ସଫର୍ମର ତେଲ ଢାଲି ତାଙ୍କ ଶରୀରକୁ ଜଳାଇ ଦେଇଛନ୍ତି, ଯାହା ବିଦ୍ୟାଧର ମାଝୀ କହୁଛନ୍ତି। ତ ଏହା ଏକ ଅଭାବନୀୟ ଘଟଣା ଏବଂ ଯେଉଁମାନେ ବି ଏଭଳିଆ ଅମାନୁଷିକ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ କେବେ ବି ଛାଡ଼ିବାର କଥା ନୁହେଁ। ନୂଆପଡ଼ା ଜିଲ୍ଲାରେ ଅନେକ ଘଟଣା ବାରମ୍ବାର ଶ୍ରମିକମାନଙ୍କର ଉପରେ ଆକ୍ରମଣ ହେଉଛି, ଅତ୍ୟାଚାର ହେଉଛି, ଶୋଷଣ ହେଉଛି। ଆପଣ ବିଗତ କିଛି ଦିନ ତଳେ ଶୁଣିଥିବେ ଯେ ବୋଡ଼େନର ଜଣେ ଶ୍ରମିକକୁ ହାତ ଗୋଡ଼ କାଟି ଦିଆଯାଇଛି। ମଝିରେ କୋମନାର ଜଣେ ଶ୍ରମିକ ଥିଲେ, ତାଙ୍କର 10ଟି ଆଙ୍ଗୁଠିକୁ କାଟି ଦିଆଯାଇଥିଲା। ବର୍ତ୍ତମାନ ବିଦ୍ୟାଧର ମାଝୀକୁ ପୋଡ଼ି ଦେଇକରି ମାରିବାର ଉଦ୍ଦେଶ୍ୟରେ ସେମାନେ ଆକ୍ରମଣ କରିଛନ୍ତି। ଜଣେ ଆଦିବାସୀ ଲୋକ ବିଦ୍ୟାଧର ମାଝୀ। ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ବିଦ୍ୟାଧର ମାଝୀର ଚିକିତ୍ସା ପାଇଁ ପ୍ରଶାସନ ଏବଂ ସରକାର 10 ଲକ୍ଷ ଟଙ୍କାର ସହାୟତା ରାଶି ଦେଉ ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ଦାଦନ ସର୍ଦ୍ଦାର ହିତେଶ କୁମାର ଏବଂ ମାଲିକ ଏ.ଆର୍. ମାଧବ ଏବଂ ସେ ଦୁଇ ଜଣ, ଯେଉଁ ଦୁଇ ଜଣ ପିଲାମାନେ ଲୋକ ତେଲ ଢାଲିକରି ମାରିବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରୁ। ଖଡ଼ିଆଲ କଂଗ୍ରେସ ଏହି ପୀଡ଼ିତ ପରିବାରକୁ ଧରି ରାଜରାସ୍ତାରେ ଓହ୍ଲାଇବା।
ତଦନ୍ତ କରୁଛୁ। ତଦନ୍ତ କରିକି ପୋଲିସ ବାଲା ବି ଆସିଛନ୍ତି ସାଙ୍ଗରେ, ତ ତାଙ୍କୁ ନେଇକି ଏଫଆଇଆର୍ଟା ଯେଉଁଟା ରେଜିଷ୍ଟ୍ରେସନ୍ ହେଇନି ଆଗେ, ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେବ। ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ନିଆଯିବ।
କ'ଣ ତଦନ୍ତ କଲେ କ'ଣ ଜଣାପଡ଼ୁଛି ମ୍ୟାଡ଼ାମ୍?
ତଦନ୍ତ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ସେ ଯାହା ଦେବେ, ତ ସେଇ ଅନୁସାରେ ତଦନ୍ତ ଆଗେଇଲେ ହିଁ ଆମକୁ କିଛି ଜଣାପଡ଼ିବ ଆଜ୍ଞା।
ସେ ଅଭିଯୋଗ କରୁଛନ୍ତି ତାକୁ ଯେଉଁ ପୋଡ଼ି ଦେଇଛନ୍ତି ବୋଲି, ସେଠି ଜଣାପଡ଼ୁଛି?
ହଁ, ନାଇଁ, ସିଏ ତ ଆଜ୍ଞା କହିପାରୁନାହାନ୍ତି କିଏ ପୋଡ଼ି ଦେଇଛନ୍ତି, କ'ଣ ହେଇଛନ୍ତି। ତ ପୋଲିସ ସେ ଦିଗରେ ତଦନ୍ତ କରିକି ଯିଏ ପୋଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ତାଙ୍କ ଏଗେନଷ୍ଟରେ ନେବେ, ଆକ୍ସନ୍ ନେବେ ଆଜ୍ଞା।
ଶ୍ରମ ବିଭାଗ ତରଫରୁ କ'ଣ କରାଯିବ ମ୍ୟାଡ଼ାମ୍ ଜଲ୍ଦି?
ଆମେ ସେଇଥିପାଇଁ ତ ଇନକ୍ୱାରି କରିବାକୁ ଆସୁଛୁ କି ତାଙ୍କ ସିଏ ଯିଏ ଅଛନ୍ତି କି ତାଙ୍କ ଡିପେଣ୍ଡାଣ୍ଟ ଯେଉଁ ଅଛନ୍ତି, ତାଙ୍କୁ ଆମେ ପ୍ରଶାସନଙ୍କ ତରଫରୁ କ'ଣ ସୁବିଧା କରେଇ ପାରିବୁ, ସେଇଥିପାଇଁ ଆମେ ଇନକ୍ୱାରି କରି ରିପୋର୍ଟ।
ମ୍ୟାଡ଼ାମ୍, ଦାଦନ ଶ୍ରମିକ ଯେଉଁ ପଲାୟନ କରୁଛନ୍ତି ଏବେ ପ୍ରାୟ ଏଇ ନୂଆପଡ଼ା ଜିଲ୍ଲାରେ, ସେମାନଙ୍କ ପାଇଁ କ'ଣ କେମିତି ହେଇଛି, ଏଥର କେତେ ରେଜିଷ୍ଟ୍ରେସନ୍ ହେଇଛି ଜଣାପଡ଼ୁଛି?
ଯେଉଁ ଦାଦନ ଶ୍ରମିକ ବାହାରକୁ ଆଜ୍ଞା କାମ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ପ୍ରତି ଜିପିରେ ସଚେତନତା ଶିବିର କରୁଛୁ। ପ୍ରତି ସୋମବାର ଆଜ୍ଞା କଲେକ୍ଟର ଆଜ୍ଞା ଆମ ସାଙ୍ଗରେ ଯାଇକି ପ୍ରତି ଲୋକଙ୍କୁ ସଚେତନ କରୁଛନ୍ତି କି ଆପଣ ଇଲିଗାଲି ବାହାରକୁ ଯାଆନ୍ତୁ ନାହିଁ। ତଥାପି ତ ଲୋକ ଯାଉଛନ୍ତି, ତ ଏମିତି ଇନସିଡେଣ୍ଟ ଯାକ ହେଉଛି। ସେଥିପାଇଁ ଲୋକ ସଚେତନତା ବହୁତ ଜରୁରୀ।
ଯେଉଁ
ତାଙ୍କ ଏଗେନଷ୍ଟରେ ଆଜ୍ଞା ଏଫଆଇଆର୍ଟେ ଫାଇଲ୍ ହେବ। ଫାଇଲ୍ ହେଇକି ଯାହା କାର୍ଯ୍ୟାନୁଷ୍ଠାନ ହେବ ପୋଲିସ ନେବେ କାର୍ଯ୍ୟାନୁଷ୍ଠାନ।
ଆଉ ଗୋଟେ କଥା।
କହିବା କଥା ହେଲା ଯେ ସେମାନେ ସେ ବିଦ୍ୟାଧର କହିବା କଥା ଘରକୁ ଫେରୁଥିଲେ ଏବଂ ଫେରିଲା ସମୟରେ କିଛି ଦୁର୍ବୃତ୍ତ ତାକୁ ଅଟକାଇ ନିଆଁ ଲଗାଇଥିଲେ, ଯାହାଦ୍ୱାରା ସେ ଆହତ ହୋଇଥିଲା। କିନ୍ତୁ ବିଭିନ୍ନ ସମୟରେ ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ନ କହିବା ଭଲ। କାହାର ହାତ ଗୋଡ଼ କଟେଇ ଦିଆଯାଉଛି, କାହାକୁ ନିଆଁ ଲଗାଇ ଦିଆଯାଉଛି, କିନ୍ତୁ ଏଠି ଜିଲ୍ଲା ଶ୍ରମ ଚୁପଚାପ ବସି ରହିଛି। କେବେ ଏଇ ସର୍ଦ୍ଦାରମାନଙ୍କୁ ଏବଂ ଏଇ ଲୋକମାନଙ୍କୁ ତାର ନ୍ୟାୟ ପ୍ରଦାନ କରୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଜୁନାପାଣି ଗାଁରୁ ରୁଦ୍ରରାଜ ବାଗଙ୍କ ସହିତ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।